ଓମ୍ ଶାନ୍ତି। 12/11/2024ର ମହାବାକ୍ୟ। ବାବା କହିଛନ୍ତି, ମିଠେ ବଚ୍ଚେ, ବାବା ତୁମ ସନ୍ତାନମାନଙ୍କର ଶୃଙ୍ଗାର କରିବା ପାଇଁ ଆସିଛନ୍ତି। ପବିତ୍ରତାର ଶୃଙ୍ଗାର ହିଁ ସବୁଠାରୁ ଉତ୍ତମ ଶୃଙ୍ଗାର ହେଉଛି ପବିତ୍ରତାର। ବାବା ତୁମ ସନ୍ତାନମାନଙ୍କର ଶୃଙ୍ଗାର କରିବା ପାଇଁ ଆସିଛନ୍ତି। ପବିତ୍ରତାର ଶୃଙ୍ଗାର ହିଁ ସବୁଠାରୁ ଉତ୍ତମ ଶୃଙ୍ଗାର ହେଉଛି ପବିତ୍ରତାର। ବାବାଙ୍କର ପ୍ରଶ୍ନ ଅଛି, ସମ୍ପୂର୍ଣ୍ଣ 84 ଜନ୍ମ ନେଉଥିବା ପିଲାମାନଙ୍କର ମୁଖ୍ୟ ଲକ୍ଷଣ କ'ଣ ହୋଇଥିବ? ଉତ୍ତର ନମ୍ବର 1, ସେମାନେ ବାବାଙ୍କୁ ପିତା ରୂପରେ ମନେ ପକାଇବା ସହିତ ଶିକ୍ଷକ ଏବଂ ସଦ୍ଗୁରୁ ରୂପରେ ମଧ୍ୟ ମନେ ପକାଇବେ। ଏମିତି ନୁହେଁ ପିତା ମନେ ପଡ଼ିଲେ ଶିକ୍ଷକ ଭୁଲି ହୋଇଯିବେ। ଯେତେବେଳେ ତିନି ଜଣଙ୍କୁ ମନେ ପକାଇବେ, ତେବେ ଯାଇ କୃଷ୍ଣପୁରୀକୁ ଯାଇପାରିବେ, ଅର୍ଥାତ୍ ଆରମ୍ଭରୁ ପାଠ କରିପାରିବେ। ନମ୍ବର 2, ସେମାନଙ୍କୁ କେବେ ହେଲେ ମାୟାର ତୋଫାନ ହରାଇ ପାରିବ ନାହିଁ। ଓମ୍ ଶାନ୍ତି। ବାବା ପ୍ରଥମେ ପିଲାମାନଙ୍କୁ କହୁଛନ୍ତି, ପିଲେ, ତୁମେମାନେ ଏକଥା ଭୁଲି ଯାଉନାହଁ ତ, ଆମେମାନେ ବାବାଙ୍କ ସମ୍ମୁଖରେ, ଶିକ୍ଷକଙ୍କ ସମ୍ମୁଖରେ ଏବଂ ସଦ୍ଗୁରୁଙ୍କ ସମ୍ମୁଖରେ ବସିଛୁ। ବାବା ବୁଝିପାରୁନାହାନ୍ତି କି ସମସ୍ତେ ଏହି ସ୍ମୃତିରେ ବସିଛନ୍ତି। ବାବା ବୁଝିପାରୁନାହାନ୍ତି କି ସମସ୍ତେ ଏହି ସ୍ମୃତିରେ ବସିଛନ୍ତି। ତଥାପି ମଧ୍ୟ ବାବାଙ୍କର କର୍ତ୍ତବ୍ୟ ହେଉଛି ପିଲାମାନଙ୍କୁ ବୁଝାଇବା। ଏହା ହେଉଛି ଅର୍ଥ ସହିତ ବାବାଙ୍କୁ ମନେ ପକାଇବା। ଆମର ବାବା ବେହଦର ବାବା ବି ଅଟନ୍ତି, ଶିକ୍ଷକ ବି ଅଟନ୍ତି ଏବଂ ତା ସହିତ ସଦ୍ଗୁରୁ ମଧ୍ୟ ଅଟନ୍ତି, ଯିଏକି ପିଲାମାନଙ୍କୁ ସାଥିରେ ଘରକୁ ନେଇଯିବେ। ବାବା ଏବେ ପିଲାମାନଙ୍କର ଶୃଙ୍ଗାର କରିବା ପାଇଁ ହିଁ ଆସିଛନ୍ତି। ସିଏ ଆମର ପବିତ୍ରତାରେ ଶୃଙ୍ଗାର କରାଇ ଆସିଛନ୍ତି। ଅସରନ୍ତି ଧନ ମଧ୍ୟ ଦେଉଛନ୍ତି। ତେବେ ଧନ ନୂଆ ଦୁନିଆ ପାଇଁ ହିଁ ଦେଉଛନ୍ତି, ଯେଉଁଠାକୁ ତୁମମାନଙ୍କୁ ଯିବାର ଅଛି। ଏହା ପିଲାମାନଙ୍କୁ ମନେ ପକାଇବାକୁ ହେବ। ପିଲାମାନେ ଅବହେଳା କରି ବାବାଙ୍କୁ ଭୁଲି ଯାଉଛନ୍ତି, ଯାହାଦ୍ୱାରା ଯେତିକି ଖୁସି ରହିବା ଦରକାର ତାହା କମ୍ ହୋଇଯାଉଛି। ଯାହାଦ୍ୱାରା ଯେତିକି ଖୁସି ରହିବା ଦରକାର ତାହା କମ୍ ହୋଇଯାଉଛି। ଏଭଳି ପିତା ତ ଆଉ କେବେ ମିଳନ୍ତି ହିଁ ନାହିଁ। ତୁମେ ଜାଣିଛ, ଆମେ ପିଲାମାନେ ବାବାଙ୍କର ସନ୍ତାନ ଅଟୁ। ସିଏ ଆମକୁ ପାଠ ପଢ଼ାଉଛନ୍ତି, ତେଣୁ ସିଏ ନିଶ୍ଚୟ ଶିକ୍ଷକ ମଧ୍ୟ ହେଲେ। ଆମେ ନୂଆ ଦୁନିଆ ଅମରପୁରୀକୁ ଯିବା ପାଇଁ ଏବେ ପାଠ ପଢ଼ୁଛୁ। ଏବେ ଆମେ ସଙ୍ଗମ ଯୁଗରେ ଅଛୁ। ଏହି କଥାର ସ୍ମୃତି ପିଲାମାନଙ୍କର ନିଶ୍ଚିନ୍ତ ରହିବା ଦରକାର। ସମ୍ପୂର୍ଣ୍ଣ ରୂପେ ମନେ ପକାଇବା ଦରକାର। ଏହା ମଧ୍ୟ ଜାଣିଛ କି ଆମେ ଏବେ କଂସପୁରୀ ଆସୁରୀ ଦୁନିଆରେ ଅଛୁ। ଯଦିଓ କାହାକୁ କୃଷ୍ଣଙ୍କର ସାକ୍ଷାତକାର ହେଉଛି, କିନ୍ତୁ ସାକ୍ଷାତକାର ଦ୍ୱାରା କେହି କୃଷ୍ଣପୁରୀ କିମ୍ବା ତାଙ୍କ ରାଜଧାନୀକୁ ଯାଇପାରିବେ ନାହିଁ। ତାଙ୍କ ରାଜଧାନୀକୁ ସେତେବେଳେ ଯାଇପାରିବେ, ଯେତେବେଳେ ପିତା, ଶିକ୍ଷକ, ସଦ୍ଗୁରୁ ତିନି ଜଣଙ୍କୁ ମନେ ପକାଇ ଚାଲିବେ। ଏକଥା ଆତ୍ମାମାନଙ୍କୁ ହିଁ ବୁଝାଯାଉଛି। ଆତ୍ମା ହିଁ କହୁଛି, ଆଜ୍ଞା ବାବା, ଆପଣ ତ ସତ୍ୟ କହୁଛନ୍ତି। ଆପଣ ପିତା ହେବା ସହିତ ଶିକ୍ଷାଦାତା ଶିକ୍ଷକ ମଧ୍ୟ ଅଟନ୍ତି। ତେବେ ଆମକୁ ପରମାତ୍ମା ହିଁ ପାଠ ପଢ଼ାଉଛନ୍ତି। ଲୌକିକ ପାଠ ମଧ୍ୟ ଆତ୍ମା ଶରୀର ମାଧ୍ୟମରେ ପଢ଼ିଥାଏ, କିନ୍ତୁ ସେତେବେଳେ ଆତ୍ମା ପତିତ ଥିବା କାରଣରୁ ଶରୀର ମଧ୍ୟ ପତିତ ଥାଏ। ଏବେ ଆମେ ସମସ୍ତେ ନର୍କବାସୀ। ଏକଥା ଦୁନିଆର ମନୁଷ୍ୟମାନଙ୍କୁ ଜଣା ନାହିଁ। ଏବେ ତୁମେ ବୁଝୁଛ ଯେ ଆମେ ଏବେ ଘରକୁ ଯାଉଛୁ। ଏହା ତୁମର ରହିବାର ସ୍ଥାନ ନୁହେଁ। ଏହା ହେଉଛି ରାବଣର ଦୁନିଆ। ତୁମ ଦୁନିଆରେ ତ ଅସରନ୍ତି ସୁଖ ରହିଛି। ଏଠିକାର ଲୋକମାନେ ଭାବନ୍ତି ନାହିଁ ଯେ ଆମେ ଅନ୍ୟର ରାଜ୍ୟରେ ଅଛୁ। ପୂର୍ବରୁ ଆମେ ମୁସଲମାନଙ୍କ ରାଜ୍ୟରେ ଥିଲେ, ପୁଣି ଖ୍ରୀଷ୍ଟିଆନମାନଙ୍କ ରାଜ୍ୟରେ ଅଛୁ। ଏବେ ତୁମେ ଜାଣୁଛ ଯେ ଆମେମାନେ ନିଜ ରାଜ୍ୟକୁ ଯାଉଛୁ। ଆଗରୁ ଆମେ ରାବଣ ରାଜ୍ୟକୁ ନିଜ ରାଜ୍ୟ ବୋଲି ଭାବୁଥିଲୁ। ଏହା ଭୁଲି ଯାଇଛୁ କି ଆମେ ପ୍ରଥମେ ରାମ ରାଜ୍ୟରେ ଥିଲୁ, ପୁଣି 84 ଜନ୍ମର ଚକ୍ରରେ ଆସି ରାବଣ ରାଜ୍ୟରେ ଅର୍ଥାତ୍ ଦୁଃଖରେ ଆସି ପଡ଼ିଛୁ।
ପର ରାଜ୍ୟରେ ତ କେବଳ ଦୁଃଖ ହିଁ ମିଳିଥାଏ। ଏହି ସମସ୍ତ ଜ୍ଞାନ ତୁମ ବୁଦ୍ଧିରେ ଆସିବା ଦରକାର। ବାବାଙ୍କର ସ୍ମୃତି ତ ନିଶ୍ଚିନ୍ତ ଆସିବା ଦରକାର। କିନ୍ତୁ ତିନି ଜଣଙ୍କୁ ମନେ ପକାଇବାକୁ ହେବ। ଏହି ଜ୍ଞାନକୁ ମନୁଷ୍ୟମାନେ ହିଁ ପଢ଼ିପାରିବେ, ଜୀବଜନ୍ତୁ ତ ପଢ଼ିବେ ନାହିଁ। ତୁମେ ପିଲାମାନେ ଏହା ମଧ୍ୟ ଜାଣିଛ ଯେ ସେଠାରେ କୌଣସି ବାରିଷ୍ଟରୀ ଆଦିର ପାଠ ପଢ଼ାଯାଏ ନାହିଁ। ବାବା ଏହିଠାରେ ହିଁ ତୁମମାନଙ୍କୁ ମାଲାମାଲ କରୁଛନ୍ତି। କିନ୍ତୁ ସମସ୍ତେ ତ ରାଜା ହେବେ ନାହିଁ। ସେଠାରେ ମଧ୍ୟ ବ୍ୟବସାୟ ଆଦି ହେବ, କିନ୍ତୁ ତୁମ ପାଖରେ ଅସରନ୍ତି ଧନ ଥିବ। ସେଠାରେ କ୍ଷତି ଆଦି ହେବାର ନିୟମ ହିଁ ନାହିଁ, ଚୋରି ଆଦି ହେବାର ଡର ନାହିଁ। ତାର ନାମ ହିଁ ହେଉଛି ସ୍ୱର୍ଗ। ଏବେ ତୁମ ପିଲାମାନଙ୍କର ସ୍ମୃତି ଆସିଛି ଯେ ଆମେ ପ୍ରଥମେ ସ୍ୱର୍ଗରେ ଥିଲୁ, ପୁଣି ପୁନର୍ଜନ୍ମ ନେଇ ନେଇ ତଳକୁ ଖସିଛୁ। ବାବା କାହାଣୀ ମଧ୍ୟ ଆମମାନଙ୍କୁ ଶୁଣାଉଛନ୍ତି। ଯଦି 84 ଜନ୍ମ ନେଇ ନଥିବେ ତେବେ ମାୟା ହରାଇଦେବ। ଯଦି 84 ଜନ୍ମ ନେଇନଥିବେ ତେବେ ମାୟା ହରାଇଦେବ। ଏହା ମଧ୍ୟ ବାବା ବୁଝାଇ ଚାଲିଛନ୍ତି। ମାୟାର କେତେ ବଡ଼ ତୋଫାନ ଆସୁଛି। ବହୁତ ପିଲାଙ୍କୁ ମାୟା ହରାଇବାକୁ ଚେଷ୍ଟା କରୁଛି। ଆଗକୁ ଗଲେ ତୁମେ ଏସବୁ ଦେଖିବ ଆଉ ଶୁଣିବ। ବ୍ରହ୍ମା ବାବାଙ୍କ ନିକଟରେ ଯଦି ସମସ୍ତଙ୍କର ଚିତ୍ର ଥାଆନ୍ତା, ତେବେ ତୁମକୁ ସେଇ ଆଶ୍ଚର୍ଯ୍ୟର କଥା ଦେଖାଇ ଦେଇଥାନ୍ତେ। ଅମୁକ ଏତିକି ଦିନ ଆସିଲା, ବାବାଙ୍କର ହେଲା, ପୁଣି ମାୟା ତାଙ୍କୁ ଖାଇଗଲା, ମରିଗଲା, ମାୟା ସହିତ ଯାଇ ମିଶିଗଲା। ଏଠାରେ ବର୍ତ୍ତମାନ ଯଦି କେହି ଶରୀର ତ୍ୟାଗ କରିବ, ତେବେ ସିଏ ଏହି ଦୁନିଆରେ ହିଁ ଆସି ଜନ୍ମ ନେବ। ତୁମେ ଶରୀର ତ୍ୟାଗ କଲେ ବାବାଙ୍କ ସହିତ ବେହଦ ଘରକୁ ଯିବ। ସେଠାରେ ବାବା, ମମା, ପିଲାମାନେ ସମସ୍ତେ ଅଛନ୍ତି ନା। ପରିବାର ଏହିଭଳି ହିଁ ହୋଇଥାଏ। ବ୍ରହ୍ମଲୋକରେ କେବଳ ପିତା ଏବଂ ଭାଇ ଭାଇର ସମ୍ବନ୍ଧ ବ୍ୟତୀତ ଆଉ କୌଣସି ସମ୍ବନ୍ଧ ନଥାଏ। ଏଠାରେ କିନ୍ତୁ ପିତାଙ୍କର ସମ୍ବନ୍ଧ, ଭାଇ ଭଉଣୀର ସମ୍ବନ୍ଧ ରହିଛି। ପୁଣି ଆହୁରି ଅନେକ ସମ୍ବନ୍ଧ ବୃଦ୍ଧି ହୋଇ ଚାଲିଛି। କାକା, ମାମୁଁ ଆଦି ଅନେକ ସମ୍ବନ୍ଧ ଯୋଡ଼ି ହୋଇ ଚାଲିଛି। ଏହି ସଙ୍ଗମ ଯୁଗରେ ତୁମେମାନେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ହୋଇଛ, ତେଣୁ ପରସ୍ପର ଭିତରେ ଭାଇ ଭଉଣୀ ହୋଇଗଲ। ଶିବ ବାବାଙ୍କୁ ତୁମେ ମନେ ପକାଉଛ, ତେଣୁ ସେହି ହିସାବରେ ଭାଇ ଭାଇ ଅଟ। ତୁମକୁ ଏହିସବୁ କଥାକୁ ଭଲ ଭାବରେ ସ୍ମରଣ କରିବାକୁ ହେବ। କିନ୍ତୁ ବହୁତ ସନ୍ତାନ ଭୁଲି ଯାଉଛନ୍ତି। ବାବା ତ ସର୍ବଦା ବୁଝାଇ ଚାଲିଛନ୍ତି। ପିଲାମାନଙ୍କୁ ଉଚ୍ଚକୁ ଉଠାଇବା ହେଉଛି ବାବାଙ୍କର କର୍ତ୍ତବ୍ୟ। ସେଥିପାଇଁ ବାବା ପିଲାମାନଙ୍କୁ ନମସ୍ତେ ନମସ୍ତେ କରିଚାଲିଛନ୍ତି ଏବଂ ତାର ଅର୍ଥ ମଧ୍ୟ ବୁଝାଉଛନ୍ତି। ଭକ୍ତି କରୁଥିବା ସାଧୁସନ୍ଥମାନେ କେହି ବି ତୁମକୁ ଜୀବନ ମୁକ୍ତିର ରାସ୍ତା ବତାଇ ପାରିବେ ନାହିଁ। ସେମାନେ ମୁକ୍ତି ପ୍ରାପ୍ତ କରିବା ପାଇଁ ହିଁ ପୁରୁଷାର୍ଥ କରିଚାଲିଛନ୍ତି। ସେମାନେ ନିବୃତ୍ତି ମାର୍ଗର ହିଁ ଅଟନ୍ତି। ସେମାନେ ରାଜଯୋଗ କିପରି ଶିଖାଇ ପାରିବେ? ରାଜଯୋଗ ହେଉଛି ହିଁ ପ୍ରବୃତ୍ତି ମାର୍ଗର। ପ୍ରଜାପିତା ବ୍ରହ୍ମାଙ୍କୁ ଚାରିଭୁଜାଧାରୀ ଦେଖାଉଛନ୍ତି, ତେବେ ସିଏ ପ୍ରବୃତ୍ତି ମାର୍ଗର ହେଲେ ନା। ଏଠାରେ ବାବା ୟାଙ୍କୁ ପୋଷ୍ୟ ରୂପେ ଗ୍ରହଣ କରିଛନ୍ତି ଏବଂ ନାମ ରଖିଛନ୍ତି ବ୍ରହ୍ମା ଏବଂ ସରସ୍ୱତୀ। ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଦେଖ କିପରି ହୋଇଛି। 60 ବର୍ଷ ପରେ ବାନପ୍ରସ୍ଥ ଅବସ୍ଥାରେ ହିଁ ମନୁଷ୍ୟ ଗୁରୁ କରିଥାନ୍ତି। ଏହି ବ୍ରହ୍ମାଙ୍କ ଶରୀରରେ ମଧ୍ୟ ଶିବବାବା 60 ବର୍ଷ ପରେ ପ୍ରବେଶ କରିଛନ୍ତି। ତେଣୁ ଇଏ ପିତା, ଶିକ୍ଷକ, ଗୁରୁ ହୋଇଗଲେ। ଏବେ ତ ନିୟମ ସବୁ ବିଗିଡ଼ି ଯାଇଛି। ଛୋଟ ପିଲାକୁ ମଧ୍ୟ ଗୁରୁ କରାଇ ଦେଉଛନ୍ତି। କିନ୍ତୁ ଇଏ ତ ନିରାକାର ହିଁ ଅଟନ୍ତି। ତୁମ ଆତ୍ମାମାନଙ୍କର ଇଏ ପିତା ମଧ୍ୟ ଅଟନ୍ତି, ଶିକ୍ଷକ ଏବଂ ସଦ୍ଗୁରୁ ମଧ୍ୟ ହୋଇଥାନ୍ତି। ନିରାକାରୀ ଦୁନିଆକୁ ଆତ୍ମାମାନଙ୍କର ଦୁନିଆ କୁହାଯାଏ ନା। ଏମିତି ତ କୁହାଯିବ ନାହିଁ ଯେ ଦୁନିଆ ହିଁ ନାହିଁ। ତାକୁ ଶାନ୍ତିଧାମ କୁହାଯାଏ। ସେଠାରେ ଆତ୍ମାମାନେ ନିବାସ କରନ୍ତି। ଯଦି କହିବା ପରମାତ୍ମାଙ୍କର ନାମ, ରୂପ, ଦେଶ, କାଳ ନାହିଁ, ତେବେ ପୁଣି ସନ୍ତାନ କେଉଁଠାରୁ ଆସିବେ? ଏହି ବିଶ୍ୱର ଇତିହାସ ଭୂଗୋଳର କିପରି ପୁନରାବୃତ୍ତି ହେଉଛି, ତାହା ତୁମେ ପିଲାମାନେ ଏବେ ବୁଝୁଛ। ଇତିହାସ ଚୈତନ୍ୟରେ ହୋଇଥାଏ, ଭୂଗୋଳ ଜଡ଼ବସ୍ତୁର ହୋଇଥାଏ। ଇତିହାସ ଚୈତନ୍ୟର ହୋଇଥାଏ, ଭୂଗୋଳ ଜଡ଼ବସ୍ତୁର ହୋଇଥାଏ। ତୁମର ଆତ୍ମା ଜାଣିଛି ଯେ ଆମେ କେତେ ସମୟ ରାଜତ୍ୱ କରିଥାଉ। ଇତିହାସର ଗାୟନ ରହି, ବାବା କହୁଛନ୍ତି, ଇତିହାସର ଗାୟନ କରାଯାଏ, ଯାହାକୁ କାହାଣୀ କୁହାଯାଏ। ଭୂଗୋଳ ଦେଶର ହୋଇଥାଏ। ତେବେ ଚୈତନ୍ୟ ଦେବୀ ଦେବତାମାନେ ରାଜ୍ୟ କରିଥିଲେ, ଜଡ଼ବସ୍ତୁ ତ ରାଜ୍ୟ କରିପାରିବେ ନାହିଁ। ବାବା କହୁଛନ୍ତି, ଜଡ଼ବସ୍ତୁ ତ ରାଜ୍ୟ କରିପାରିବେ ନାହିଁ। କେତେ ସମୟରୁ ଅମୁକର ରାଜ୍ୟ ଥିଲା, ଖ୍ରୀଷ୍ଟିଆନମାନେ ଭାରତରେ କେତେ ସମୟ ରାଜ୍ୟ କରିଲେ, କିନ୍ତୁ ଏହି ବିଶ୍ୱର ଇତିହାସ ଭୂଗୋଳକୁ କେହି ଜାଣିନାହାନ୍ତି। କହୁଛନ୍ତି ସତ୍ୟଯୁଗକୁ ଲକ୍ଷ ଲକ୍ଷ ବର୍ଷ ହୋଇଗଲାଣି। ଏଥିରେ କିଏ ରାଜ୍ୟ କରିଥିଲେ, କେତେ ସମୟ ରାଜ୍ୟ କରିଥିଲେ, ଏକଥା କେହି ଜାଣିନାହାନ୍ତି। ଏହାକୁ ହିଁ ଇତିହାସ କୁହାଯାଏ। ଆତ୍ମା ହେଉଛି ଚୈତନ୍ୟ ଏବଂ ଶରୀର ହେଉଛି ଜଡ଼। ସମସ୍ତ ଖେଳ ହିଁ ଜଡ଼ ଏବଂ ଚୈତନ୍ୟର ଅଟେ। ଗାୟନ କରାଯାଏ, ମନୁଷ୍ୟ ଜୀବନ ଦୁର୍ଲଭ ଅଟେ। ଜନଗଣନାରେ ମନୁଷ୍ୟମାନଙ୍କର ହିଁ ଗଣନା କରାଯାଏ, ଜୀବଜନ୍ତୁଙ୍କର ତ କେହି ଗଣନା କରିପାରିବେ ନାହିଁ। ସମସ୍ତ ଖେଳ ହିଁ ତୁମମାନଙ୍କର ଅଟେ। ଇତିହାସ ଭୂଗୋଳ ମଧ୍ୟ ତୁମେମାନେ ହିଁ ଶୁଣୁଛ। ବାବା ଏହି ବ୍ରହ୍ମାଙ୍କ ଶରୀରରେ ଆସି ତୁମକୁ ସବୁ କଥା ବୁଝାଉଛନ୍ତି। ଏହାକୁ କୁହାଯାଏ ବେହଦର ଇତିହାସ ଭୂଗୋଳ। ପୂର୍ବରୁ ଏହି ଜ୍ଞାନ ନଥିବା କାରଣରୁ ତୁମେ କେତେ ଅଜ୍ଞାନୀ ହୋଇଯାଇଛ। ମନୁଷ୍ୟ ହୋଇ ଯଦି ଦୁନିଆର ଇତିହାସ ଭୂଗୋଳକୁ ନ ଜାଣିଲ, ତେବେ ସେ ମନୁଷ୍ୟ କେଉଁ କାମର? ଏବେ ବାବାଙ୍କ ଦ୍ୱାରା ତୁମେ ବିଶ୍ୱର ଇତିହାସ ଭୂଗୋଳ ଶୁଣୁଛ। ଏହି ପାଠପଢ଼ା କେତେ ଭଲ। ଆମକୁ କିଏ ପଢ଼ାଉଛନ୍ତି? ବାବା। ବାବା ହିଁ ସବୁଠାରୁ ଉଚ୍ଚ ପଦ ପ୍ରାପ୍ତ କରାଇଥାନ୍ତି। ଏହି ଲକ୍ଷ୍ମୀ ନାରାୟଣଙ୍କ ସହିତ ଯେଉଁମାନେ ସ୍ୱର୍ଗରେ ରହୁଛନ୍ତି, ସେମାନଙ୍କର ସବୁଠାରୁ ଉଚ୍ଚ ପଦ ହେଲା ନା। ସେଠାରେ ବାରିଷ୍ଟର ଆଦି ତ କେହି କରନ୍ତି ନାହିଁ। ସେଠାରେ କେବଳ ବିଦ୍ୟା ଲାଭ କରିଥାନ୍ତି। କୌଶଳ ନ ଶିଖିଲେ ଘର କିପରି ତିଆରି କରିବେ? ତେଣୁ ପରସ୍ପରକୁ କୌଶଳ ଶିଖାଇଥାନ୍ତି, ନଚେତ୍ ଏତେ ଘର କିଏ ତିଆରି କରିବେ? ଆପେ ଆପେ ତ ମହଲ ତିଆରି ହୋଇଯିବ ନାହିଁ। ଏହିସବୁ ରହସ୍ୟ ଏବେ ତୁମ ପିଲାମାନଙ୍କ ବୁଦ୍ଧିରେ ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ ରହିଛି। ତୁମେ ଜାଣିଛ ଯେ ସୃଷ୍ଟିଚକ୍ର ଘୂରି ଚାଲିଛି। ଆମେ ଏତେ ସମୟ ରାଜ୍ୟ କରିଲେ, ପୁଣି ଏତେ ସମୟ ରାବଣ ରାଜ୍ୟରେ ରହିଲେ। ଦୁନିଆବାଲାଙ୍କୁ ଏହି କଥା ଜଣା ନାହିଁ ଯେ ଆମେ ଏବେ ରାବଣ ରାଜ୍ୟରେ ଅଛୁ। କହୁଛନ୍ତି ନା, ବାବା ଆମକୁ ଏହି ରାବଣ ରାଜ୍ୟରୁ ଉଦ୍ଧାର କର। ଭାରତବାସୀମାନେ ଖ୍ରୀଷ୍ଟିଆନମାନଙ୍କଠାରୁ ନିଜକୁ ଉଦ୍ଧାର କରିଲେ। ଏବେ ପୁଣି କହୁଛନ୍ତି, ହେ ଈଶ୍ୱର ପିତା, ଆମକୁ ଉଦ୍ଧାର କର। ତେବେ ସ୍ମୃତି ଆସୁଛି ନା? ସେମାନେ କେହି ବି ଜାଣନ୍ତି ନାହିଁ ଯେ ଏଭଳି କାହିଁକି କହୁଛନ୍ତି। ଏବେ ତୁମେମାନେ ଜାଣୁଛ ଯେ ସାରା ସୃଷ୍ଟିରେ ରାବଣର ରାଜ୍ୟ ଚାଲିଛି। ସମସ୍ତେ କହୁଛନ୍ତି ଆମକୁ ରାମ ରାଜ୍ୟ ଦରକାର। ତେବେ ଏହି ରାବଣ ରାଜ୍ୟରୁ ସମସ୍ତଙ୍କୁ କିଏ ଉଦ୍ଧାର କରିବେ? ଭାବୁଛନ୍ତି ଈଶ୍ୱର ପିତା ଉଦ୍ଧାର କରି ଆମର ପଥ ପ୍ରଦର୍ଶକ ହୋଇ ସାଥିରେ ନେଇଯିବେ। ଭାରତବାସୀମାନଙ୍କର ଏତିକି ବୁଦ୍ଧି ହିଁ ନାହିଁ। ଏମାନେ ତ ବିଲକୁଲ ତମୋପ୍ରଧାନ ଅଟନ୍ତି। ସେମାନେ ନା ଏତେ ଦୁଃଖ ଦେଖୁଛନ୍ତି, ନା ଏତେ ସୁଖ ଭୋଗ କରୁଛନ୍ତି। ଭାରତବାସୀ ସବୁଠାରୁ ଅଧିକ ସୁଖୀ ହୋଇଥାନ୍ତି ତ ତା ସହିତ ଦୁଃଖୀ ମଧ୍ୟ ହୋଇଥାନ୍ତି। ହିସାବ ରହିଛି ନା? ଦେଖ, ଏବେ କେତେ ଦୁଃଖ ରହିଛି। ଯେଉଁମାନେ ଧାର୍ମିକ ହୋଇଥାନ୍ତି, ସେମାନେ ମଧ୍ୟ ହେ ଈଶ୍ୱର ପିତା ମୁକ୍ତିଦାତା କହି ମନେ ପକାଇଥାନ୍ତି। ତୁମେ ମଧ୍ୟ ହୃଦୟରୁ ଏହା କହୁଛ, ବାବା ଆସି ଆମର ଦୁଃଖ ହରଣ କର ଆଉ ସୁଖଧାମକୁ ନେଇ ଚାଲ।
କିନ୍ତୁ ଦୁନିଆର ସାଧୁସନ୍ଥମାନେ କହୁଛନ୍ତି, ଆମକୁ ଶାନ୍ତିଧାମକୁ ନେଇ ଚାଲ। ତୁମେ କହିବ, ଆମକୁ ଶାନ୍ତିଧାମ ଏବଂ ସୁଖଧାମକୁ ନେଇ ଚାଲ। ଏବେ ବାବା ଆସିଛନ୍ତି, ତେଣୁ ବହୁତ ଖୁସି ଲାଗିବା ଦରକାର। ଭକ୍ତି ମାର୍ଗରେ କେତେ କର୍ଣ୍ଣରସ ରହିଛି, ସେଥିରେ ବାସ୍ତବ କଥା କିଛି ବି ନାହିଁ। ଯେପରି ଅଟାରେ ଲୁଣ ସଦୃଶ। ଚଣ୍ଡିକା ଦେବୀଙ୍କର ମଧ୍ୟ ମେଳା ଲାଗିଥାଏ। ତେବେ ଚଣ୍ଡୀମାନଙ୍କର ମେଳା କାହିଁକି ଲାଗୁଛି? ଚଣ୍ଡୀ କାହାକୁ କୁହାଯାଉଛି? ବାବା ବତାଇଛନ୍ତି ଯେ ଚଣ୍ଡାଳର ଜନ୍ମ ମଧ୍ୟ ସେବା କେନ୍ଦ୍ରରେ ରହିଲା ବାଲା ହିଁ ନେଇଥାନ୍ତି। ଏଠାରେ ହିଁ ବାବା କହୁଛନ୍ତି, ଏଠାରେ ରହି ଖାଇ ପିଇ କିଛି ଦାନ କରି ପୁଣି କହନ୍ତି, ମୁଁ ଯାହା ଦେଇଛି ତାହା ପୁଣି ମୋତେ ଫେରାଅ, ମୁଁ ଆଉ ମାନୁନାହିଁ। ସଂଶୟ ଆସିଯାଉଛି। ତେବେ ସେମାନେ ସତ୍ୟଯୁଗରେ ଯାଇ କ'ଣ ହେବେ? ଏଭଳି ଚଣ୍ଡିକାଙ୍କର ମଧ୍ୟ ମେଳା ଲାଗୁଛି, ତଥାପି ବି ସତ୍ୟଯୁଗୀ ହୋଇଥାନ୍ତି। ବାବା କହୁଛନ୍ତି, ତଥାପି ବି ସତ୍ୟଯୁଗୀ ହୋଇଥାନ୍ତି ନା। କିଛି ସମୟ ବାବାଙ୍କର ସହଯୋଗୀ ହେଲେ, ସେଥିପାଇଁ ସ୍ୱର୍ଗରେ ଆସିଗଲେ। ଦୁନିଆର ଭକ୍ତ ତ କିଛି ଜାଣନ୍ତି ନାହିଁ। ଜ୍ଞାନ ତ କାହାରି ପାଖରେ ନାହିଁ। ଚିତ୍ରବାଲା ଗୀତ ଦ୍ୱାରା ବହୁତ ପଇସା ରୋଜଗାର କରୁଛନ୍ତି। ଆଜିକାଲି ତ ସମସ୍ତେ ଚିତ୍ର ଅର୍ଥାତ୍ ଶରୀର ପ୍ରତି ଆକର୍ଷିତ ହେଉଛନ୍ତି। ଏହାକୁ ଆର୍ଟ କଳା ବୋଲି ଭାବୁଛନ୍ତି। ମନୁଷ୍ୟମାନଙ୍କୁ କ'ଣ ଜଣା ଦେବତାମାନଙ୍କର ଚିତ୍ର କିଭଳି ହୋଇଥାଏ? ବାସ୍ତବରେ ତୁମେମାନେ କେତେ ଫାର୍ଷ୍ଟ କ୍ଲାସ୍ ଥିଲ, ପୁଣି କ'ଣ ହୋଇଗଲ? ସେଠାରେ କେହି ଅନ୍ଧ, କଣା ଆଦି ହୋଇନଥାନ୍ତି। ଦେବତାମାନଙ୍କର ପ୍ରାକୃତିକ ଶୋଭା ହୋଇଥାଏ, ପ୍ରାକୃତିକ ସୌନ୍ଦର୍ଯ୍ୟ ହୋଇଥାଏ। ତେବେ ବାବା ମଧ୍ୟ ସବୁ ବୁଝାଇ ସାରିବା ପରେ ପୁଣି କହୁଛନ୍ତି, ପିଲାମାନେ, ତୁମେ ବାବାଙ୍କୁ ମନେ ପକାଅ। ବାବା ପିତା ବି ଅଟନ୍ତି, ଶିକ୍ଷକ, ସଦ୍ଗୁରୁ ମଧ୍ୟ ଅଟନ୍ତି। ତିନି ରୂପରେ ମନେ ପକାଅ, ତେବେ ତିନି ଜଣଙ୍କ ଠାରୁ ସମ୍ପତ୍ତି ମିଳିବ। ଶେଷରେ ସମୟ ଆସିଲେ ତିନି ରୂପରେ ମନେ ପକାଇ ପାରିବେ ନାହିଁ। ପୁଣି ସେମାନେ ମୁକ୍ତିକୁ ଚାଲିଯିବେ। ବାବା ବୁଝାଇଛନ୍ତି, ସୂକ୍ଷ୍ମ ଲୋକ ଆଦିରେ ଯାହା କିଛି ଦେଖୁଛ ସେସବୁ ହେଉଛି ସାକ୍ଷାତକାରର କଥା। ବାକି ଇତିହାସ, ଭୂଗୋଳ ଏସବୁ ହେଉଛି ଏଠିକାର। ଏହାର ଆୟୁଷ ବିଷୟରେ କାହାକୁ ଜଣା ନାହିଁ। ଏବେ ତୁମ ସନ୍ତାନମାନଙ୍କୁ ବାବା ବୁଝାଇଛନ୍ତି, ପୁଣି ତୁମେ କାହାକୁ ବି ବୁଝାଇ ପାରିବ। ପ୍ରଥମେ ପ୍ରଥମେ ତ ବାବାଙ୍କର ପରିଚୟ ଦେବାକୁ ହେବ। ସେ ହିଁ ବେହଦର ବାବା ପରମ ଆତ୍ମା ଅଟନ୍ତି। ଲୌକିକ ପିତାଙ୍କୁ କେବେ ପରମାତ୍ମା ବା ସୁପ୍ରିମ ଆତ୍ମା କୁହାଯାଏ ନାହିଁ। ପରମାତ୍ମା ତ ଜଣେ ଅଟନ୍ତି, ଯାହାଙ୍କୁ ଭଗବାନ କୁହାଯାଏ। ସେ ଜ୍ଞାନର ସାଗର ଅଟନ୍ତି, ତେଣୁ ତୁମକୁ ଜ୍ଞାନ ଶିଖାଉଛନ୍ତି। ଏହି ଈଶ୍ୱରୀୟ ଜ୍ଞାନ ହେଉଛି ରୋଜଗାର ଉତ୍ସ। ଜ୍ଞାନ ମଧ୍ୟ ଉତ୍ତମ, ମଧ୍ୟମ, କନିଷ୍ଠ ହୋଇଥାଏ ନା। ବାବା ହେଉଛନ୍ତି ସବୁଠାରୁ ଉଚ୍ଚ, ତେଣୁ ତାଙ୍କର ପାଠପଢ଼ା ମଧ୍ୟ ସବୁଠାରୁ ଉଚ୍ଚ ଅଟେ। ପଦ ମଧ୍ୟ ଉଚ୍ଚ ଅଟେ। ଇତିହାସ ଭୂଗୋଳ ତ ତୁରନ୍ତ ଜାଣିଯାଉଛନ୍ତି। ବାକି ଯୋଗର ଯାତ୍ରାରେ ଯୁଦ୍ଧ ଚାଲିଥାଏ। ଯଦି ଏଥିରେ ତୁମେ ହାରିଯାଉଛ, ତେବେ ଜ୍ଞାନରେ ମଧ୍ୟ ହାରିଯାଉଛ। ଯୋଗରେ ହାରିଯିବା ପରେ ଛାଡ଼ି ଚାଲିଯାଉଛନ୍ତି, ପରେ ଜ୍ଞାନ ମଧ୍ୟ ଭୁଲି ଯାଉଛନ୍ତି। ପୁଣି ପୂର୍ବରୁ ଯେପରି ଥିଲେ ସେହିପରି ହୋଇଯାଉଛନ୍ତି କିମ୍ବା ତା'ଠାରୁ ଆହୁରି ହୀନ ମଧ୍ୟ ହୋଇଯାଉଛନ୍ତି। ବାବାଙ୍କୁ ସେମାନଙ୍କର ଚାଲିଚଳଣିରୁ ଦେହ ଅଭିମାନ ସ୍ପଷ୍ଟ ଜଣାପଡ଼ିଥାଏ। ବାବାଙ୍କୁ ସେମାନଙ୍କର ଚାଲିଚଳଣିରୁ ଦେହ ଅଭିମାନ ସ୍ପଷ୍ଟ ଜଣାପଡ଼ିଯାଏ। ବ୍ରାହ୍ମଣମାନଙ୍କର ମାଳା ମଧ୍ୟ ଅଛି, କିନ୍ତୁ କେତେକଙ୍କୁ ଜଣା ନାହିଁ ଯେ ଆମେ କିଭଳି କ୍ରମାନୁସାରେ ଏଠାରେ ବସିଛୁ। ଦେହ ଅଭିମାନ ରହିଛି ନା। ନିଶ୍ଚୟ ବୁଦ୍ଧି ଆତ୍ମାର ନିଶ୍ଚିନ୍ତ ଅପାର ଖୁସି ରହିବ। ବାବା ପଚାରିଲେ କାହାର ନିଶ୍ଚୟ ଅଛି? ବାବା ପଚାରିଲେ କାହାର ନିଶ୍ଚୟ ଅଛି କି?
ମୁଁ ଏହି ଶରୀର ଛାଡ଼ି ଯାଇ ରାଜକୁମାର ହେବି? ସମସ୍ତେ ହାତ ଉଠାଇଲେ। ପିଲାମାନଙ୍କୁ ଏତେ ଖୁସି ରହିଛି, ତେଣୁ ତୁମ ସମସ୍ତଙ୍କ ଭିତରେ ତ ପୁରା ଦୈବୀ ଗୁଣ ରହିବା ଉଚିତ। ନିଶ୍ଚୟ ବୁଦ୍ଧିର ଅର୍ଥ ହେଉଛି ବିଜୟମାଳାରେ ଗୁନ୍ଥା ହେବା ଆତ୍ମା, ଅର୍ଥାତ୍ ରାଜକୁମାର ହେବାବାଲା ଆତ୍ମା। ଏମିତି ଦିନ ମଧ୍ୟ ଆସିବ ଯାହାକି ବିଦେଶୀମାନେ ସବୁଠାରୁ ଅଧିକ ଆବୁ ଆସିବେ ଏବଂ ଅନ୍ୟ ସବୁ ତୀର୍ଥଯାତ୍ରା ଆଦି କରିବା ଛାଡ଼ିଦେବେ। ସେମାନେ ଭାରତର ରାଜଯୋଗ ଶିଖିବାକୁ ଚାହୁଁଛନ୍ତି। ସେମାନେ ଜାଣିବାକୁ ଚାହୁଁଛନ୍ତି ସିଏ କିଏ ଯିଏ ସ୍ୱର୍ଗ ସ୍ଥାପନ କରିଥିଲେ। ପୁରୁଷାର୍ଥ କରାଯାଇଥାଏ। ଯଦି କଳ୍ପ ପୂର୍ବେ ଏପରି ହୋଇଥିବ, ତେବେ ନିଶ୍ଚିନ୍ତ ସଂଗ୍ରହାଳୟ ତିଆରି ହୋଇଯିବ। ବୁଝାଇବାକୁ ହେବ ଯେ ଆମେ ଏଭଳି ପ୍ରଦର୍ଶନୀ ସବୁବେଳ ପାଇଁ ଲଗାଇବାକୁ ଚାହୁଁଛୁ। 4-5 ବର୍ଷ ପାଇଁ ଭଡ଼ାରେ ଘର ନେଇ ଏହା ଲଗାଇପାରିବ। ଆମେ ଭାରତକୁ ସୁଖଧାମ କରିବା ପାଇଁ ହିଁ ସେବା କରୁଛୁ। ଏଥିରେ ବହୁତଙ୍କର କଲ୍ୟାଣ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ଅପାର ଖୁସିରେ ରହିବା ପାଇଁ ସଦାସର୍ବଦା ଏହି ସ୍ମୃତି ରହୁ କି ସ୍ୱୟଂ ବାବା ଆମର ଶୃଙ୍ଗାର କରୁଛନ୍ତି। ସେ ଆମକୁ ଅସରନ୍ତି ସମ୍ପତ୍ତି ଦେଉଛନ୍ତି। ଆମେମାନେ ନୂଆ ଦୁନିଆ ଅମରପୁରୀକୁ ଯିବା ପାଇଁ ପାଠ ପଢ଼ୁଛୁ। ନମ୍ବର 2, ବିଜୟମାଳାରେ ଗୁନ୍ଥି ହେବା ପାଇଁ ନିଶ୍ଚୟ ବୁଦ୍ଧି ହୋଇ ଦୈବୀ ଗୁଣକୁ ଧାରଣ କରିବାକୁ ହେବ। ଯାହା କିଛି ଦେଇ ଦେଇଛ ତାକୁ ଫେରାଇ ନେବାର ସଂକଳ୍ପ କେବେ ବି ଆସିବା ଉଚିତ ନୁହେଁ। ସଂଶୟ ବୁଦ୍ଧି ହୋଇ ନିଜର ପଦକୁ ହରାଇବାର ନାହିଁ। ଆଜି ବାବାଙ୍କର ବରଦାନ ଅଛି, କ୍ରୋଧୀ ଆତ୍ମାଙ୍କୁ ଦୟାଭାବର ଶୀତଳ ଜଳ ଦ୍ୱାରା ଗୁଣଦାନ ଦେଉଥିବା ବରଦାନୀ ଆତ୍ମା ହୁଅ। କ୍ରୋଧୀ ଆତ୍ମାଙ୍କୁ ଦୟାଭାବର ଶୀତଳ ଜଳ ଦ୍ୱାରା ଗୁଣଦାନ ଦେଉଥିବା ବରଦାନୀ ଆତ୍ମା ହୁଅ। ବିସ୍ତାର। ତୁମ ସମ୍ମୁଖକୁ ଯଦି କେହି କ୍ରୋଧ ଅଗ୍ନିରେ ଜଳୁଥିବା ଅବସ୍ଥାରେ ଆସିଯାଏ, ତୁମକୁ ଗାଳି ଦିଏ ବା ନିନ୍ଦା କରେ, ତେବେ ଏଭଳି ଆତ୍ମାଙ୍କୁ ମଧ୍ୟ ନିଜର ଶୁଭ ଭାବନା, ଶୁଭକାମନା ଦ୍ୱାରା, ମନର ବୃତ୍ତି ଦ୍ୱାରା, ସ୍ଥିତି ଦ୍ୱାରା ଗୁଣଦାନ ବା ସହନଶୀଳତାର ଶକ୍ତିର ବରଦାନ ଦିଅ। କାରଣ କ୍ରୋଧୀ ଆତ୍ମା ସେତେବେଳେ କ୍ରୋଧର ବଶୀଭୂତ ହୋଇଯାଇଥାଏ। ତେଣୁ ଏହିଭଳି ବଶୀଭୂତ ଆତ୍ମାଙ୍କୁ ନିଜର ଦୟା ଭାବନାର ଶୀତଳ ଜଳ ଦ୍ୱାରା ଶାନ୍ତ କରିଦିଅ। ଏହା ହିଁ ହେଉଛି ତୁମ ଭଳି ବରଦାନୀ ଆତ୍ମାମାନଙ୍କର କର୍ତ୍ତବ୍ୟ। ଚେତନ ଅବସ୍ଥାରେ ଯେହେତୁ ତୁମେମାନେ ନିଜ ଭିତରେ ଏହିଭଳି ସଂସ୍କାର ଭରି ଦେଇଛ, ସେଥିପାଇଁ ତ ତୁମର ଜଡ଼ମୂର୍ତ୍ତିମାନଙ୍କ ଦ୍ୱାରା ଭକ୍ତମାନଙ୍କୁ ବରଦାନ ମିଳୁଛି। ଆଜି ବାବାଙ୍କର ସ୍ଲୋଗାନ ଅଛି, ଯୋଗର ଶକ୍ତି ଦ୍ୱାରା ସର୍ବଶକ୍ତି ରୂପୀ ସମ୍ପତ୍ତିର ଅନୁଭବ କରୁଥିବା ଆତ୍ମାମାନେ ହିଁ ଶକ୍ତି ସମ୍ପନ୍ନ ହୋଇଥାନ୍ତି। ଯୋଗର ଶକ୍ତି ଦ୍ୱାରା ସର୍ବଶକ୍ତି ରୂପୀ ସମ୍ପତ୍ତିର ଅନୁଭବ କରୁଥିବା ଆତ୍ମାମାନେ ହିଁ ଶକ୍ତି ସମ୍ପନ୍ନ ହୋଇଥାନ୍ତି। ଆଚ୍ଛା, ଓମ୍ ଶାନ୍ତି।